ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କର ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜି ଗୋଟେ ନୂଆ ଟାଇପ୍ର ପକୋଡ଼ା ବନାମା। ଆଉ ମୋର୍ ହାତେ ଅଛି ମୁନଗା ଶାଗ, ଦେଖିପାରୁଥିବେ ଆପଣମାନେ। ମୁନଗା ଶାଗ କହୁନ୍ କି ସଜନା ଶାଗ, ଯେନ୍ଟା ବି ଆପଣମାନେ କହେସନ୍, ସେଟା ହିଁ ଅଛି। ତ ଆଜି ଟିକେ ଯେଉଁ ରେଡ଼ି କର୍ମା ସଜନା ଶାଗ କିମ୍ବା ମୁନଗା ଶାଗ ଜାଣା ବି କହୁନ୍, ସେ ତାର୍ ରେସିପିଟେ। ମାନେ ଆଜି ଯାଉ ମୁନଗା ଶାଗର ପକୋଡ଼ିଟା ବନାମା। ଆର୍ ଆପଣମାନେ କେବେ ଖାଇଛନ୍ କେ କମେଣ୍ଟ ବକ୍ସରେ ବତାବେ, ମାନେ ମୁନଗା ଶାଗର ପକୋଡ଼ିଟା। ଆଉ ମୁଇଁ ତ କେବେ ନି ଖାଇଥି, ଫାର୍ଷ୍ଟ ଟାଇମ୍ ଏଇଟା ବନାମି ଆଉ ଫାର୍ଷ୍ଟ ଟାଇମ୍ ଏକା ଖାଇମି। ଆଉ ମେହେନ୍ଦି ମୋର ଦେଖ କେତେ ବଢ଼ିଆ ଲାଗିଛି। ମାନେ ଗଲା କାଲିର ଭିଡ଼ିଓରେ ଦେଖେଇଥିଲି ମେହେନ୍ଦି ଲଗଉଥିଲି ବୋଲିକରି, ତ ମେହେନ୍ଦି ଟିକେ ଦେଖେଇଦେଲି ଆପଣମାନଙ୍କୁ, କେନ୍ତା ଲାଗିଛି ଯେ କହିବି କମେଣ୍ଟ ବକ୍ସରେ। ଆଉ ଏଇଠି ରହିଲା ବେସନ। ମୁନଗା ଶାଗକେ ଧୋଇକି ରଖିଦେଇଥିଲି, ତାପରେ ଏଇଟା କାଟିଦେଲି ଟିକେ କହୁନ୍ ତ, ମାନେ ହେନ୍ତି ବି ସ୍ମଲ୍ ସ୍ମଲ୍ ବୋତଲ ମୁନଗା ଶାଗ ଥିସି, ଆଉ ଫିର୍ ବି ତାହାକେ କାଟିଦେଲି। କାଟିଦେବାର ମାନେ କାଣା କି ଯେହେତୁ ପକୋଡ଼ା ବନାବାର ଅଛି ଆଙ୍କୁ, କାଟିଦେଲେ ଟିକେ ଭଲ୍ ହେବା। ତାପରେ ପିଆଜ କାଟିଥିଲି ଦେଇଦେଲି, ତାପରେ ଦେଇଦେଲି ଆମର କଞ୍ଚା ଲଙ୍କା ଫିର୍ ଆଡ଼୍ କରିଦେଲି। ଆଉ ଏଥିରେ ଆଉ କିଛି କିଛି ସାମାନ ବି ଦେବାର୍କେ ପଡ଼ବା। ଇଏ ରହେଲା ଚିଲି ଫ୍ଲେକ୍ସ, ତାପରେ ଏଇଟା ରହେଲା ଆମର୍ ଧନିଆ ଗୁଣ୍ଡ ଟିକେ ଦେଇଦେଲି ମୁଇଁ। ଫିର୍ ନୁନ୍ ଟିକେ ଆଡ଼୍ କର୍ମା, ଯେନ୍ଟାକି ନିହାତି ଦରକାର। ନୁନ୍ ଦେଇଦେଲି, ତାପରେ ଟିକେ ଜଷ୍ଟ ଦେବାର ଅଛି ସୋଢ଼ା, ବେଶୀ ସୋଢ଼ା ଦେବାର ନାଇଁନ। ମାନେ ସୋଢ଼ା ତ କେତେ ଦେସନ୍ ଯେ ଆପଣମାନେ ଜାଣିଛନ୍, ଯେନ୍ ଜିନିଷରେ ବି ସୋଢ଼ାଟା ୟୁଜ୍ କରାହେସି, ସୋଢ଼ା କହୁନ୍ କି ଆମର ବେକିଂ ପାଉଡ଼ର କି ବେକିଂ ସୋଢ଼ା ଯେନ୍ଟା ବି କହୁନ୍, ସେଟା ହିଁ ଟିକେ ବାଗିର ଆଡ଼୍ କର୍ମା, ବେଶୀ ତ ଆଡ଼୍ ନାଇଁ କରୁ। ଏତେ ଜିନିଷ ହଁ ହେଇଗଲା ନା ସବୁ। ତାପରେ ଏଟାକେ ଭଲସେ ଟିକେ ମିକ୍ସ କରିଦେମି ପାଣି ଟିକେ ଦେଇକିନା। ବେଶୀ ପାଣି ତ ନାଇଁ ଦିଏ, କାଏଁ କି ଶାଗ ଅଛି, ଶାଗରୁ ବି ଟିକେ ଟିକେ ପାଣି ବାହାରିସି, ଯେନ୍ତା କଲେ ଶାଗ ଅଂଶ ତ ଜାଣିଛନ୍। ତ ପାଣି ଟିକେ ଟିକେ ଦେଇକିନା ଇତାକେ ପେଷ୍ଟ ବନାମି। ଆର୍ ଇନ୍ଦା ପେଷ୍ଟ ବନାଲେ ନା ମୋରଟା ଯେନ୍ତା କଲେ ବି ପାଣିଚିଆ ହେଇଯାଏସି। ଆର୍ ପକୁଡ଼ିର ଲାଗି ମୁଇଁ ଯେବେ ବି ଟ୍ରାଏ କରସି ନା, ଏଦର ବେଶୀ ଗୁଲି ଦେମି ନାଇଁ ତ ମାନେ ଯଦି ବି କର୍ମି ମାନେ ଠିକ୍ ହିସାବେ ତାର୍ ବଟର୍ଟା ନାଇଁ ବନେ, ପୁରା ପାଣିଚିଆ ହିଁ ହେଇଯାଏସି। ଆଉ ଟିକେ ଟିକେ ଆଉ ଟିକେ ଟିକେ ବେସନ ରୁକତେଲ୍ ଗଲେ ତ କେତେ ପକୋଡ଼ା ବନେଇଦେମି ଯେ ମୁଇଁ ନାଇଁ କୁହ, ହେନ୍ତା ହେଇଯାଏସି ମୋର୍। ବୋଇଲେ ଏନ୍ତା ପେଷ୍ଟଟା ଟିକେ ନାଇଁ ହୁଏ ମୋର୍ ଦ୍ୱାରା। ବାକି ଏଇଟା ଶାଗ ସୁଗି ଦେଇ ଦେଇଛେଁ ତ ହେଇଗଲା। କର୍ମି ବାଗିର୍ ଲାଗୁଛେ। ଆର୍ ଚେଷ୍ଟା ତ କର୍ମି ସବୁ ଜିନିଷ୍ ଏଥର ନିଜଟା ନିଜେ କରବାର୍ କି ଅନ୍ୟ ଉପରେ ଡିପେଣ୍ଡ କରବାର୍ ନାଇନ। ଅନ୍ୟ ଉପରେ କାଣା କି ଯେହେତୁ ଦୁଇ ଜଣ ଅଛୁ ନା, ସେମାନେ ଥୋଡ଼ି ନା ଜାଣିବେ, ମୋତେ ହିଁ ସବୁ କରବାର୍କେ ପଡ଼ବା। ତ କିଛି କିଛି ମିଷ୍ଟେକ୍ ହେଲେ ବି ଚେଷ୍ଟା ଟିକେ ତ ଚଲେଇ ଚାଲମା ନା, ହେବା ହେବା ବୋଲିକରି। ପେଷ୍ଟଟା ଆମର ରେଡ଼ି ହେଇଗଲା ନା, ଯାଉଁ ତେଲଟା ଗରମ କରିଦେମା, ଗରମ ଗରମ ପକୁଡ଼ି ଛାଣିଦେମା। ଆଉ ବାଦଲ ପାଗ ଯେହେତୁ କରୁଥିଲା, ପକୁଡ଼ି ଖାଇବାର ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା। ଦେନ୍ ବାଦଲ ପାଗ, ଏପଟେ ସଜନାର ପକୋଡ଼ା, ମାନେ ସଜନା ଶାଗର ପକୋଡ଼ା, ଯେନ୍ଟାକି ଏମିତି ବି ଆମର୍ ଦେହର ଲାଗି ମୁନଗା ଶାଗ କହୁନ୍ କି ସଜନା ଶାଗ ଯେନ୍ଟା ବି ହଉ, କେତେ ଭଲ୍ ଏ ଆପଣମାନେ ଜାନିଛନ୍। ମୁନଗା ଶାଗ କାଣା ଗୋଟେ ହେଲେ ତ ଡକ୍ଟର ଏନ୍ତେ ବି ଆଡ଼ଭାଇସ୍ ଦେବେ କି ତମେ ମୁନଗା ଶାଗ ଖାଇବ, ଆଖିର କାଁ ପ୍ରୋବ୍ଲେମ୍ ବି ଦେଖେଇଯାଅ, କହିବି କି ମୁନଗା ଶାଗ ଖାଇବ। ତ ଯେନ୍ମାନେ ବି ମୁନଗା ଶାଗ ଖାଇକି ବୋର୍ ହେଇଗଲେନ, ମୁନଗା ଶାଗ ପକୁଡ଼ି ବି ବନେଇ କରି ଖାଇପାରବେ। ଆଉ ଦେଖିଲି ତ କେତେ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ପକୋଡ଼ା ରେଡ଼ି ହେଇଗଲା ଆମର୍। ତ ସବୁ ପକୋଡ଼ାକେ ଏମିତି ହିଁ ଛାନିଦେମି କହୁନ୍ ତ। ଆଉ ମୁଇଁ ବହୁତ ଦିନ ଭାବୁଥିଲି, ମାନେ ମୁନଗା ଶାଗର, ମୁନଗାର ତ ନୁହେଁ, ମୁନଗା ଶାଗର ପକୋଡ଼ା ଗୋଟେ କେବେ ଗୋଟେ ବନାମି ବନାମି ବୋଲି ଭାବୁଥିଲି। ଆଉ ଫାଇନାଲି ଶାଗ ସାର୍ ଆଣିଥିଲେ ମୁନଗା ଶାଗ। ଆଉ ସେଇଦିନ ଆଣିଥିଲେ ନା, ସଣ୍ଡେରେ ନାଇଁ, ସଟରଡେରେ ଆଣିଥିଲେ ବୋଧେ, ମୁଇଁ ଆପଣମାନଙ୍କୁ ଦେଖେଇଥିଲି ସେଦିନ ମୁନଗା ଶାଗଟା ଆଣିଥିଲି। ଆଉ ସେଇଦିନ ଅଧା ରଖିଦେଇଥିଲି ଫ୍ରିଜ୍ରେ, ମାନେ ରବିବାର ଦିନ ହିଁ ପକୋଡ଼ାଟା ବନାମି ବୋଲି, କାହିଁକି ରବିବାର ଛୁଟି ଅଛି ତ ଆରାମସେ ସାର୍ ବି ଖାଇପାରିବେ, ମାନେ ଭଲସେ ଟିକେ ନାସ୍ତା କରିପାରମୁ ସେଥିର ଲାଗି। ଆଉ ଭାବିଥିଲି ତ ତାପରେ କହିଲି ସାର୍ଙ୍କୁ, ପଚାରିଲି କି ମୁନଗା ଶାଗର ପକୋଡ଼ାଟା ବନେଇ ଦେଖିମି କାଁ କହିଲି ଯେ ହଁ କହିଲେ। ଆଉ ସେଟା ତ ଭଲ୍ ଏ, ଯେନ୍ତି କରି ବି ଦିହିର ଲାଗି ତ ବନାବାରେ କାଁ ପ୍ରୋବ୍ଲେମ୍ ଅଛି, ବନେଇ ଦେଖବ ଜାନବ ବେଲେ କହିଲେ ମୋତେ। ତ ମୁଇଁ ବି ତ ବନାମି କହିଲି ଆଉ ବନେଇଦେଲି। କେତେ ବଢ଼ିଆ ହେଇଛି, ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ମୋତେ ବତାବେ। ଯଦି ନାଇଁ ଖାଇତେ ତାହେଲେ ମାନେ ଯଦି ନାଇଁ ବନାବାର୍ ତାହେଲେ କେବେ କହୁନ୍ ତ, ମାନେ ମୁନଗା ଶାଗର ପକୋଡ଼ାଟା ନାଇଁ ଖାଇବାର୍ ତାହେଲେ ଆପଣମାନେ ତ ବନେଇ କରି ଦେଖିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ ବତାବେ। ଆଉ ଛୋଟ ଛୁଆମାନେ ଏମିତି ବି ପସନ୍ଦ ନାଇଁ କରନ୍ ନା ମୁନଗା ଶାଗ ଖାଇବାର୍କେ, ତ ସେ ଛୁଆମାନଙ୍କ ଲାଗି ଏନ୍ତା ପକୋଡ଼ା ଆପଣମାନେ ରେଡ଼ି କରି କରି ସେମାନଙ୍କୁ ଖୁଆଇ ପାରବେ। ତ ଦେଖୁନ୍, ଗ୍ରୀନ୍ ଗ୍ରୀନ୍ କେତେ ବଢ଼ିଆ ଟେଷ୍ଟି ପକୋଡ଼ା ଆମର ରେଡ଼ି ହେଇଗଲା। ଆଉ ଇତାକେ ଯାଉଁ ଗରମ ଗରମ ସର୍ଭ କର୍ମା ଆଉ ଚାର ସାଙ୍ଗେ ଖାଏମା କହୁନ୍ ତ। ତ ରେଡ଼ି ହେଇଗଲା ମୋର୍ ପକୋଡ଼ା, ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛେ ଆଉ ବହୁତ ବଢ଼ିଆ ସିଝିଥିଲା ବି ୟାର, ମାନେ ଭିତର ବି ବହୁତ ବଢ଼ିଆ ପୁରା ଥିଲା।
ମାନେ କ୍ରିସ୍ପି ଯେନ୍ଟା କହେସନ୍ ନା, ହେନ୍ତି ଥିଲା। ମାନେ ପକୋଡ଼ା ଯେତ୍କି କ୍ରିସ୍ପି ରହବାର୍ କଥା ସେନ୍ତା ଥିଲା, ଏତେ ବି ନାଇଁ ଅଧିକା କ୍ରିସ୍ପି ରହବା, ହେଟା ବି କହବାର୍ ଭୁଲ ଏ କହୁନ୍ ତ। ଆଉ ଏ ରେଡ଼ି ହେଇଗଲା ମୋର ପକୋଡ଼ାଟା। ଆଉ ତାର୍ ସାଙ୍ଗେ ପାମ୍ପଡ଼ ବି ଥିଲା, ତ ବହୁତ ଦିନ ହେଇଥିଲା ପାମ୍ପଡ଼, ତ ସେଥିର ଲାଗି ପାମ୍ପଡ଼ ବି ଛାଣିଦେଲି। ଆଉ ତାର୍ ସାଙ୍ଗେ ମାନେ ଆଉ କିଛି ଆଡ଼୍ ନାଇଁ କରି ଡାଇରେକ୍ଟ ଟମାଟର ସସ୍ ଟିକେ ନେଲେ, ଟମାଟର ସସ୍ରେ ହିଁ ପକୋଡ଼ା ଖାଇବାର ଅଛି। ତ ଯାଉନ୍ ବି ଗରମା ଗରମ ପକୋଡ଼ା ଖାଏମା। ତ ତାର୍ ଭିତର ଅଂଶ ବି ନା କେତେ ବଢ଼ିଆ ସିଝିଛେ। ତ ଟମାଟର ସସ୍ ଟିକେ ଆଡ଼୍ କରିଦିଅ, ତାପରେ ପକୋଡ଼ା ଗରମ ଗରମ ଟେଷ୍ଟ କର। ବାକି ଟେଷ୍ଟଟା ମୁଇଁ କରିଥିଲି ଫାଷ୍ଟ, ତ ଭଲ୍ ଲାଗୁଥିଲା। ସାର୍କୁ କହିଲି ତ ସେ ନାଇଁ କହିଲେ, ତ ତମେ ଖାଇଦିଅ ଚଲବା, କିଛି କଥା ନାଇଁ କହିଲେ। ଆଉ ଏଇଟା ନା ଲାଗିଛି ଅଷ୍ଟପହରି କହିଲେ ବି ଚଲବା। ବର୍ଷା କଣ୍ଟିନ୍ୟୁ, ମାନେ ବର୍ଷା କରୁଛି, ଖରା କରୁଛି, ବର୍ଷା କରୁଛି, ଖରା କରୁଛି। ଆର୍ କେନ୍ତା ବର୍ଷା ଦେଖୁନ୍, ଏନ୍ତା ବର୍ଷା ଆକ୍ଚୁଆଲି ଇନୁ ସବୁବେଲେ ହଉଛି। ବେଶୀ ବର୍ଷା ନାଇଁ କି କମ୍ ବର୍ଷା ନାଇଁ, ଏଇ ହିସାବେ ମାନେ ଏ ଟାଇପ୍ର ହିଁ ବର୍ଷା ହଉଛି ପୁରା କଣ୍ଟିନ୍ୟୁ 2-3 ଦିନ ହେଲାନ ଲାଗି ଲାଗି କହୁନ୍ ତ। ହ୍ୟାଲୋ ଫ୍ରେଣ୍ଡ, କାଣା କରୁଛନ୍ ଆପଣମାନେ? ଆକ୍ଚୁଆଲି ମୁଇଁ ତ ବୋରିଂ ଏ। ଆକ୍ଚୁଆଲି ଆଜି କାଣା ନା ଜଲ୍ଦି ଜଲ୍ଦି ରାନ୍ଧିଦେଲି। ଆଉ ସାର୍ ତ ନାଇନ, ଯାଇଛନ୍ କଲେଜକେ। 1ଟା ଆସିଲେ ଖାଇକରି ଯ କହିଲି, ନାଇଁ କହିଲେ। ବାକି 12 ବାଜି ଯାଇଥିଲା ନା କଣ ତ ଖାଇକରି ଯାଇଥିଲେ ବି ହେଇଥିତା। ବାକି ତାପରେ କହିଲେ ନାଇଁ, ଅଧା ଘଣ୍ଟାର କାମ ପଲେଇ ଆମେ, ଆଉ ହେନ୍ତା ବି 1:30ରେ ଖାଏସୁଁ, 1:30ରେ। ତ ସେଥିର ଲାଗି ଆସିଲେ ଖାଇମା କହିଲି। ତ ବର୍ଷା କଣ୍ଟିନ୍ୟୁ ହଉଛି, ଆପଣମାନଙ୍କର ଆଡ଼େ ବର୍ଷା ହଉଛି କି ନାଇଁ କହି ନି ପାରେ। ଆଉ କାଣା କରମି, ମୁଇଁ ବୋରିଂ କରି ଟିଭି ଦେଖିମି ଯାଉଛେଁ, କିଛି ଅପସନ୍ ନାଇଁନ ମୋର୍ ପାଖେ। ବାକି ଭୋକ୍ ତ ଲାଗଲାନ ନା, ତାପରେ ଆସିଲେ ଖାଇମୁ ବୋଲିକରି ୱେଟ୍ କରିଛେଁ। ଆଉ ମେହେନ୍ଦି ନା, ମେହେନ୍ଦି ମୁଇଁ ଦେଖି ସେତ୍କି ବେଲେ ଭଲସେ ନାଇଁ ଦିଶିଥିବା। ଏଇଟା ରହେଲା ମେହେନ୍ଦି ହେଲା। ମୋର୍ ହାତେ ମେହେନ୍ଦି ଭଲ୍ ଲାଗ୍ସି ବାକି କହୁନ୍ ତ। ଆଉ ଏ ବେକ୍ ପୋର୍ସନ୍ର ମତେ ବେଶୀ କେଚଡ଼ା କୁଚଡ଼ି ଭଲ୍ ନାଇଁ ଲାଗେ, ଫିର୍ ବି ଏଇଟା ଟିକେ ବେଶୀ ଟିକେ ସିମ୍ପଲ୍ ମେହେନ୍ଦି ନା ମତେ ବେଶୀ ଭଲ୍ ଲାଗ୍ସି। ଏଇଟା ତାହେଲେ ଇ ହାତେ ବାକି ବଢ଼ିଆ ଫୁଲ୍ କାଟି ହେଇଥିତା। ଆଉ ବାକି ମୁଇଁ କେଚକେଚା କରିଦେନି, କାହେଁ ବେଲାକେ କାଟୁଥିଲି ନା ଝୁମରା ଝୁମରା ଲାଗୁଥିଲା ନ, ବୋଇଲେ ଇ ଜାଗା ଟିକେ ଭଲ୍ ନାଇଁ ହେବେ ମତେ ଲାଗଲା, ଭଲ୍ ହିଁ ନାଇଁ କାଟି ଇ ଜାଗା ମୁଇଁ। ଆଉ ଇ ହ୍ୟାଣ୍ଡଟା ବେଟର୍ ହେଇଛେ ଟିକେ, ମାନେ ଭୁଜିନି ହାତେ ମାନେ ଡେବ୍ରି ହାତେ ମେହେନ୍ଦି ଧରିକରି କାଟବାଟା ମୁସ୍କିଲ୍ ନା, ଫିର୍ ବି କାଟିଦେଲି ମୁଇଁ। ଆଉ ନା ମତେ ମେହେନ୍ଦି ଲଗାବାର୍ କି ତ ଏତେ ପସନ୍ଦ ନା ଲାଗେ, ବାକି ମୁଇଁ ଲଗାଲେ ନା ଯେନ୍ ଦିନ ଲଗାମି ପୁରା ମସ୍ତ ଲଗାମି, ସବୁଆଡ଼େ ଲଗେଇଦେମି। ଆଉ ନାଇଁ ଲଗାଲେ ବିଲକୁଲ ନାଇଁ ଲଗେ। ଆଉ ଗୋଟେ କଥା ମାର୍କ କରିବେ କି ମୁଇଁ ନେଲ୍ ପଲିସ୍ଟା ହାତେ ନାଇଁ ଲଗେ, ବେଶୀ ନାଇଁ ଲଗେ, ବାଇଚାନ୍ସ ମୁଇଁ କେବେ ଲଗେଇଦେଲେ ଲଗେଇଦେସି। ନେଲ୍ ପଲିସ୍ ନାଇଁ ହେଲେ ମୋର୍ ହାତେ ଦେଖବାର୍କେ ବହୁତ କମ୍ ପାଏବେ। କେନ୍ଜେ କି ମତେ ନେଲ୍ ପଲିସ୍ ହାତେ ଟିକେ ଲଗାବାର୍ କେ ଏତେ ପସନ୍ଦ ନାଇଁ ଲାଗେ କହୁନ୍ ତ। ଗୋଡ଼ରେ ତ ବି ଲଗାସି ମୁଇଁ, ବାକି ଗୋଡ଼ର ନଖରେ ଲଗାଲା ବେଲେ ନା ପ୍ରାୟତଃ ହ୍ୱାଇଟ୍ ହିଁ ରଖିଦେଇଥିସି ମୁଇଁ ନଖକେ, ଏତେ ନେଲ୍ ପଲିସ୍ ୟୁଜ୍ ନି କରେ, କମ୍ କରସି କୁହ ତ। ବାକି ଖରାପ ହେଇଯିବା ବୋଲି ନଖରେ ଖାଲି ନେଲ୍ ପଲିସ୍ ଟିକେ ଗୋଡ଼ର ବେଶୀ ଲଗେଇଦେସି। ହାତେ ତ କୌଣସି କାମ ନାଇଁନ, ବାକି ହାତେ ମୁଇଁ ସେଥିର ଲାଗି ନେଲ୍ ପଲିସ୍ ନାଇଁ ଲଗେ, ମାନେ କୌଣସି କାମ ନାଇଁନ ବୋଲେ ଗୋଡ଼ ତ ଯାଇପାରେ ହେଇଯିବା, ହାତ ସଫା ଜାଗାରେ ହିଁ ରଖବ ନା। ଆଉ ହାତେ ନେଲ୍ ପଲିସ୍ ନାଇଁ ଲଗା ବୋଲେ କାଣା କହମି, ଫାଷ୍ଟ କଥା ଯେ ନେଲ୍ ପଲିସ୍ ତ ଲଗେଇଦେବ, ଯେତେବେଲେ ଛାଣବା ନା ଟିକେ ଟିକେ କରି ଟିକେ ଟିକେ କରି ଛାଣବା, ଲାଷ୍ଟ କେନ୍ ଯେନ୍ ରହିଯିବା ନା, ମୋତେ ସେଟା ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଗୋଡ଼ରଟା ଯେତେ ମାନେ ଆମର୍ ପାଦର ଉଙ୍ଗୁଲିର ସେ ନଖ ଯେନ୍ ଯେତେ ଲାଷ୍ଟିଂ ଯାଏସି ନେଲ୍ ପଲିସ୍ଟା, ହାତେ ଟିକେ ବହୁତ କମ୍ ଯାଏସି ବାଗିର୍ ଲାଗ୍ସି। ଆର୍ ଦୁଇ ହାତେ ହିଁ ସବୁ କାମ କରବ, ମାନେ ବାସନ କୁସନ ମଜା ମୁଜି ସବୁବେଲେ ତ ହାତଟା ଉଦା ରହୁଥିବା ନା, ତ ସେଥିର ଲାଗି ନା ମତେ ହାତେ ଟିକେ ଲଗାବାର୍କେ ଭଲ୍ ନାଇଁ ଲାଗେ। ଆଉ ନା ମୋର୍ ହାତର ନଖ କାଣା ହେସି ନା, ପୁରା ଇ ନଖ ଜାଗା ନା ପୁରା ଲାଲ୍ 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 ଟିକେ ଦିଶୁଥିସି ଇ ଜାଗା ଦେଖୁନ୍। ତ ମତେ ବେଶୀ ଭଲ୍ ଲାଗ୍ସି ନେଲ୍ ପଲିସ୍ ଲଗାବାର୍ ଅପେକ୍ଷା ନା ଏନ୍ତେ ଦେଲେ ମତେ ବେଶୀ ଭଲ୍ ଲାଗ୍ସି। ତ ମୁଇଁ ପ୍ରାୟ ନେଲ୍ ପଲିସ୍ କମ୍ ଲଗାସି। ଦେଖିଥିବେ ମୋର୍ ପ୍ରାୟ ଭିଡ଼ିଓ ମାନଙ୍କୁ ବି ଆପଣମାନେ ଦେଖିବେ ଯେ କିନି ମୋର୍ ହାତେ ଏତେ ନେଲ୍ ପଲିସ୍ ନାଇଁ ଥାଏ। ଆଉ ଗୋଡ଼ରେ ଟିକେ ଥିସି, କେନ୍କି ଯିବା ଥିଲେ ଘରେ ଥିଲେ ତ ନାଇଁ ମାଖେ, ବାକି ନଖ ଖରାପ ହେଇଯିବା ବୋଲି ସେଥିର ଲାଗି କେବେ କେବେ ଲଗାବାର୍ ପଡ଼୍ସି। ପୁରା ଝୁମରାଟେ ଲାଗ୍ବା କି କେନ୍ତା ଯେନା ଝୁମରାଟେ ତ ଲାଗ୍ବା ବାଗିର୍ ଲାଗୁଛେ। ବର୍ଷା ପୁରା କେନ୍ତା ହଉଛେ, 11ଟା 11:30ରୁ ବର୍ଷା ହଉଛେ।
ସକାଲୁ ବାଦଲ ପୁରା ଢାଙ୍କି ଦେଇଥିଲା କହୁନ୍ ତ, ବର୍ଷା ନାଇଁ ହୁଇ କାଁ ବୋଇଲି। ବାକି ସାର୍ଙ୍କ କପଡ଼ା, ଶନିବାର ଦିନ ସାର୍ଙ୍କର କପଡ଼ା ସଫା କରାହେଇଥିଲା, ଜିନ୍ସ ପ୍ୟାଣ୍ଟ ମାନେ ଅଧା ତ ଶୁଖିଥିଲା, ଟିକେ ଓଲ୍ ଓଲ୍ ଟାଇପ୍ର ଥିଲା, ତ ଉପରକେ ନେଇକରି ମାନେ ଶୁଖି ଦେଇଥିଲି ଛାତରେ। ସକାଲୁ ଜଲ୍ଦି ଗାଧଲେ ନା ଧୋଇଲେ, ମାନେ ମୋର୍ କପଡ଼ା ସାର୍ଙ୍କର କପଡ଼ା ନେଇକରି ଶୁଖେଇ ଦେଇଥିଲି। ବାକି ପରେ ଯେତେବେଲେ ଫେନ୍ ବର୍ଷା ହେଲା, ଝିପ୍ ଝିପ୍ ବର୍ଷା ହେଲା, ସ୍ପିଡ଼ ତ ନାଇଁ ହେଇ, ବୋଇଲେ ଯାଏସିଁ ସାର୍ଙ୍କର ଶୁଖଲା କପଡ଼ା ଆନି ପକାମି ବୋଲି ଜଷ୍ଟ ଉପରକେ ଯାଇଛେଁ, ସ୍ପିଡ଼ ବର୍ଷା ହେଲା ବୋଇଲେ କିନି ମୋର୍ କପଡ଼ା ବି ସକାଲ ଶୁଖାଲାଟା ସବୁ ଧରି ଆସିଲେ। ତଲେ ଟାନି ଦେଇଛେଁ ବୋଲୁନ୍ ତ, ବାକି କେନ୍ତା ଶୁଖିଯିବା, ଓଲ୍ ମରା ପୁରା ହେଇଯାଇଛେ, ପାଣି ତ ପୁରା ନାଇଁନ, ଟିକେ ଅଛି, ପବନ ମାରିଲେ ବି ଶୁଖିଯିବା, ମାନେ ଉପରକେ ନାଇଁ ନେଲେ ବି ଚଲବା। ବାକି ସାର୍ ବେଲାକେ ପୁରା ଗାଧିଛନ୍ 11:30ରେ ବୋଇଲେ ତାଙ୍କର୍ କପଡ଼ା ଯଦି ବାଇଚାନ୍ସ ଖରା କରବା ବେଲେ କହୁନ୍ ତ ତାଙ୍କର୍ କପଡ଼ା ଟିକେ ନେବାର୍ ପଡ଼ବା, ନହେଲେ ହେନ୍ତି ବି ଶୁଖିଯିବା। ଆଉ ଫ୍ୟାନ୍ରେ ନା ଏମିତି ବି ଶୁଖି ଯାଏସି, କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ଜଲ୍ଦି ଶୁଖି ଯାଏସି। ଆପଣମାନଙ୍କର ଆଡ଼େ ବର୍ଷା ହଉଛି କି କେନ୍ତା ହଉଛି କିଆନି, ବାକି ଆମର ଇନୁ ତ ମାନେ ଇଟା ରେଗୁଲାର ହଉଛି ବର୍ଷା, କମ୍ ବେଶୀ ନାଇଁ ହେଲେ ବି କମ୍ କମ୍ ଏମିତି କରି ହଉଛି ଆକ୍ଚୁଆଲି ବର୍ଷାଟା କହୁନ୍ ତ। ତ ମୁଇଁ ଫିର୍ ଚାଲନି, ସାର୍ଙ୍କୁ ୱେଟ୍ କରମି କେତେବେଲେ ଆସବେ ଯେ ଖାଏମୁ। ଆଉ ଆଜି ରନ୍ଧାବଢ଼ାର ବି କିଛି ନା ଦେଖି, କିଛି ନା ଦେଖି ବୋଲେ ନା ନର୍ମାଲ୍ କହୁଥିଲି, ସବୁଦିନ କେତେ ରନ୍ଧାବଢ଼ାର ଦେଖୁଥିମି ତମକୁ, ତମେ ବି ବୋରିଂ ହେଇଯିବେ ନା, ମାନେ ତମେ ମାନେ ବୋରିଂ ହେଇଯାଉଥିବ କି ସେ ଗୁଟେ ଟପିକ୍, ସେ ଗୁଟେ ଟପିକ୍ ହିଁ ସବୁବେଲେ ଭଲ୍ ନାଇଁ ଲାଗେ ବି ନା, ତ ସେଥିର ଲାଗି ନାଇଁ ଦେଖେଇ କହୁନ୍ ତ। ଆଉ ଏଇଟା ନା ବାହାରକେ ଆମେ ଟିକେ ଯାଇଥିଲୁ, ତ ଏଇଟା ହେଲା ମାନେ ନାକଟି ଦେଉଲ ପାଖର ଆଦର୍ଶ ସ୍କୁଲ, OAV ଯେନ୍ଟା କହେସନ୍, ଆଦର୍ଶ ବିଦ୍ୟାଳୟ କହୁନ୍ ତ। ଆଉ ଏଇଟା ପୁରା ସେ ଜଙ୍ଗଲର ମଝି ଅଛି କହିଲେ ବି ଚଲବା। ତାର ଆଖେ ପାଖେ କୌଣସି ଗାଁ ନାଇଁ ଥାଇ, କିଛି ନାଇଁ ଥାଇ। ଆଉ ସେ ମଝା ଏଖା, ମଝି ମଝା ଏଖା ଅଛି କହୁନ୍ ତ, ମଝା ମଝି, ମଝି ମଝା ନାଇଁ, ମଝା ମଝି ଏଖା ଅଛି। ଆଉ ଏ ଦେଖ ନେଚର୍, ନ୍ୟାଚୁରାଲ ବ୍ୟୁଟି ଯେନ୍ଟା କହେସନ୍ କି ନେଚର୍କେ ଯଦି ଏନ୍ଜୟ କରବାର ଅଛି, ଏନ୍ତା ଜାଗାକେ ଆସବାର କଥା। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ପାହାଡ଼ ପର୍ବତ, ଘଞ୍ଚ ଜଙ୍ଗଲ ତ ନାଇଁ କହେ, ପାହାଡ଼ ପର୍ବତ ସାଙ୍ଗେ ସାଙ୍ଗେ କିନି ପୁରା ରାସ୍ତା ଅଛି, ତ ଯାଉଥିବ ନା ପୁରା ଗ୍ରୀନ୍ ଭିଉଟା ଦେଖିଲେ ମତେ ଏତେ ଭଲ୍ ଲାଗ୍ସି, ଏତେ ଖୁସି ଲାଗଲା ଯେ ନାଇଁ କୁହ। ଆଉ ପାଣି ଦେଖ ୟାର, କେତେ ପାଣି ପୁରା ବର୍ଷାର ଲାଗି ନା କଣ୍ଟିନ୍ୟୁ ଏଇଟା ପାଣି ପୁରା କେତେ ଅଛି। ଏଇଟା ତ ଆମେ ପଲଉଥିଲୁ, ମାନେ ପଲେଇ ଯାଇଥିଲୁ ନା ଏଇଟା କହୁନ୍ ତ। ତାପରେ ବହୁତ ସାରା ପାଣି ଅଛି, ଟିକେ ଦେଖିଯିମା ସାର୍ କହିଲେ। ଆଉ ଏଇଟା ତାପରେ ଆମେ ପାଣି ଦେଖବାର୍କେ ଗନୁ କହୁନ୍ ତ। ଆଉ ଫିର୍ ଓହ୍ଲେଇକିନା ଏଇଟା ଆସ୍ନୁ ଆର୍ ସାର୍ ଏଇଟା ସୁଟିଂ କରୁଥିଲେ। ଆଉ ବର୍ଷା ପାଣି ନା ସେଥିର ଲାଗି ମଇଲା ହିଁ ଦେଖାଯାଉଛେ, ଆର୍ ନଦୀ ନାଲର ପାଣି ହିଁ ଏନ୍ତା ଦେଖାଯାଏସି, ସଫା ଥୋଡ଼ି ନା ଦେଖାଯିବା କେଁ। ଆଉ ଇହାଦେ ସବୁନର୍ ପାଣି ଆର୍ କେନାଲ୍କେ ବି ଯ କିମ୍ବା ଡ୍ୟାମ୍କେ ଯ, ନଦୀ ନାଲ ଯେନ୍କେ ବି ଯ, ବର୍ଷାର ଲାଗି ବର୍ଷା ପାଣି କାଦୋ ପାଣି ହିଁ ଆସୁଥିବା। ଏଟା ଦେଖୁନ୍, ପୁରା ଏତେ ସ୍ପିଡ଼ ପାଣି ଯାଉଥିଲା ଯେ ନାଇଁ କହୁନ୍, କେତେ ସ୍ପିଡ଼ ଯାଉଛେ। ସାର୍ କାଣା କହୁଛନ୍, ଏଇ ଜାଗାନୁ ଝୁରି ମାରସନ୍ ବୋଧେ ବୋଲୁଥିଲେ, ଭକ୍ କରୁଥିଲା। ବାକି ଏନ୍ତା ପାଣିରେ ଝୁରି ହେଲେ କେନ୍ତି, ଝୁରି ମାନେ ତ ଉହୁଲି କରି ପଳେଇ ଯାଉଥିବେ, ନଦୀରେ ଭାସି ଯାଉଥିବେ କହୁନ୍ ତ। ଆଉ ଏଥି ଫିର୍ ଝୁରି ମାରୁଥିବେ କେନ୍ତା କି। କେତେ ସ୍ପିଡ଼ରେ ପାଣି ଯାଉଛେ ଦେଖ ପୁରା। ମଣିଷ ବି ଯଦି ଉତରି ଦେବା ନା, ହେନ୍ତି ପଲେଇ ଯିବା ବାଗିର୍ ଲାଗିଯିବା ପୁରା। ଆଉ ଇଆଡ଼େ ନା ପାଣି ଭର୍ତ୍ତି ହେଇଯାଇଛେ ଏଇ ସାଇଡ଼୍ ଦେଖୁନ୍, ପୁରା ବହୁତ ସାରା ପାଣି। ବର୍ଷା ହଉଛେ ନା ଆମର ଏ ସାଇଡ଼୍ ପୁରା, ବୋଇଲେ ସେଥିର ଲାଗି ପାଣି ପୁରା ବହୁତ ଯାଉଛି। ବାକି ଏଇଟା କେନ୍ ଜାଗା ଯେ ମୁଇଁ ତ ନାଇଁ ଜାନି। ଫିର୍ ଆମେ ପଲେଇ ଆସ୍ନୁ। ଏଇଟା ନାକଟି ଦେଉଲର ଜାଗା, ମାନେ ଏଇଟା ମାନେ ନାକଟି ଦେଉଲକେ ଏଣ୍ଟ୍ରି ଏକା କରି ସାରିଥିଲୁ ନା, ମାନେ ନାକଟି ଦେଉଲ ସେନୁ ଘରୁ 3 କି 5 କିଲୋମିଟର ଖଣ୍ଡେ ଯାଇଥିଲୁ ଆମେ। ଆଉ ଏଇଟା ସବୁ ମାନେ ବ୍ଲକ୍ ଅଫିସ୍, ପଞ୍ଚାୟତ ଅଫିସ୍ ମାନେ ଏଇଟା ସବୁ ଥିଲା କହୁନ୍ ତ, ହସ୍ପିଟାଲ ସବୁ ଇନୁ ମାନେ ଟିକେ ଡିଷ୍ଟାନ୍ସ ଟିକେ ଡିଷ୍ଟାନ୍ସରେ ସବୁ ଏଖା ଅଛି। ଆଉ ଏଇଟା ଗୋଟେ ତହସିଲ ଅଫିସ୍ ଏ। ଆଉ ମାନେ ସବୁ ଏନ୍ତା ଲାଗି ଲାଗି ଅଛି। ଏଇଟା ଗୋଟେ ଥିଲା ଆମର୍ ସ୍କୁଲ ବାଗିର୍ ଲାଗୁଛେ। ମୁଇଁ ତ ଭଲସେ ନାଇଁ ଦେଖବାର୍ ତାଲି, ନାଇଁ କହିପାରେ ସବୁ ଜିନିଷ୍। ସ୍କୁଲ ନାଇଁ, ସେଟା ସ୍କୁଲ ନାଇଁ ଥାଇ, ଫାୟାର ଥିଲା ବାଗିର୍ ଲାଗୁଛେ। ଫାୟାର ଷ୍ଟେସନ୍ ଥିଲା ବୋଧେ ବାଗିର୍ ଲାଗୁଛେ। ତାପରେ ଇଆଡ଼େ ଆସିଲା ପରେ ଏଇଟା ବୋଧେ ସ୍କୁଲ, ହଁ, ଏଇଟା ନାଇଁ, ଏଇଟା ବୋଧେ ଫାୟାର ଏ, ସେଟା କାଣା ଗୋଟେ ମୁଇଁ କହି ନାଇଁ ପାରେ, ଏଇଟା ଫାୟାର ଅଫିସ୍ ବାଗିର୍ ଲାଗୁଛେ। ତାପରେ ଏଇ ସାଇଡ଼୍ରେ ଥିଲା ସ୍କୁଲ ଥିଲା ବୋଧେ ବାଗିର୍ ଲାଗୁଛେ ଏଇଟା, ହଁ। ଆଉ ଏଇଟା ନାଇଟ୍ରେ ନା ସାର୍ଙ୍କର କାମ ଦେଖ ପୁରା କାଣା କରିଛନ୍ ଯେ କିଏ ଜାନେ, ଲ୍ୟାପଟପ୍ରେ କେତେବେଲେ ତକ୍ ତାକର୍ କାମ ଚାଲିଥିଲା ମୁଇଁ ବି ନାଇଁ ଜାନି। ବାକି ଟିକେ ଗରମ ଗରମ ଲାଗୁଥିଲା ଆଉ ବର୍ଷା ପାଗ ବି ଦେଖୁଥିଲା, ମେଘ ଗର୍ଜୁଥିଲା କହୁନ୍ ତ। ତ ତାପରେ କାଁ ମୋର୍ କାମ ସାରିଲେ ଯାଇକରି ମୁଇଁ ଶୋଇମି କହିଲେ ବେଲେ କେତେବେଲେ ତକ୍ କାମ କରୁଥିଲେ କି ଜାନେ। ବାକି କାଣା କାଣା ସବୁ ମିଷ୍ଟେକ୍ ଫିଷ୍ଟେକ୍ ହେଇଯାଇଥିଲା ବୋଇଲେ ଅପଡେଟ୍ ମାରିଥିଲି, ତ ସେଥିର ଲାଗି ସବୁ ସେଟିଂ ଫିଟିଂ କରସି ମୁଇଁ କହୁଥିଲି। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ସିଓର ବତାବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ, ଆଉ ସେୟାର ବି ଟିକେ ଟିକେ କରିଦେବେ। ଆପଣମାନେ ସେୟାର ନାଇଁ କରବାର୍ ବିଲକୁଲ। କମେଣ୍ଟ ବି ଟିକେ କରିଦେବେ ଆଉ ଲାଇକ୍ ବଟନ୍କେ ତ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛି, ଫିର୍ ଦେଖା ହେମା ନୂଆ ଗୋଟେ ଭିଡ଼ିଓ ଆଇଦର ନୂଆ ଗୋଟେ ବ୍ଲଗ୍ ସାଙ୍ଗେ। ଆଉ ଗୋଟେ କଥା, ଆପଣମାନଙ୍କୁ ମୋର ଭିଡ଼ିଓ ମାନେ କେନ୍ତା ଲାଗୁଛି ଆପଣ ମାନେ କମେଣ୍ଟ ବକ୍ସରେ ନାଇଁ ବତାବାର୍। ଯଦି କମେଣ୍ଟ ବକ୍ସରେ ବତାତେ ନା, ମୋତେ ବହୁତ ଭଲ ଲାଗତା କି ହଁ, ମୋର ଭିଡ଼ିଓ ଆପଣମାନଙ୍କୁ ଲାଗୁଛି ବୋଲି। ଆଉ କେନ୍ତା ଭିଡ଼ିଓ ମାନେ ଦରକାର ସେଟା ବି କମେଣ୍ଟ ବକ୍ସରେ ବତାବେ। ତ ଠିକ୍ ଅଛି, ରହୁଛେ। ଜୟ ଜଗନ୍ନାଥ।